ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେମାନେ ବେଶୀ ଭଲ ନଥିଲେ ବି ବେଶୀ ଖରାପରେ ନାହୁଁ। ଭଲ ଖରାପ ତ ଲାଗିଛି ଦୁନିଆରେ, ସେମିତି ଆମ ଜୀବନରେ ବି ଲାଗିଛି। ଆଉ ତେଣୁ ଟିକେ ଖରାପ ମୁଡ଼ରେ ଥିଲୁ, ବହୁତ ସାରା ପ୍ରୋବ୍ଲେମ୍ ଭିତରେ ମୁଁ ଥିଲି, ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ପୁଅର ପରୀକ୍ଷା ତ ଚାଲିଥିଲା, ପୁରା କଣ୍ଟିନ୍ୟୁ ପରୀକ୍ଷା ଚାଲିଥିଲା। ପରୀକ୍ଷା ପରେ ସେ ଟିକେ ତାର କୋଚିଂ କ୍ଲାସ୍ ପାଇଁ ଟିକେ ପ୍ରିପେୟାର ହେଉଥିଲା। ତ ତା କ୍ୟାରିୟରଟା ଆଗ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓ ତ ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତା କ୍ୟାରିୟର ମୋ ପାଇଁ। ତ ଏନିୱେ, ଆଜିଠୁ ପୁଣି ଷ୍ଟାର୍ଟ କରୁଛି। ଆଜିଠୁ ଷ୍ଟାର୍ଟ କରୁଛି, ମଝିରେ ମଝିରେ ଭିଡ଼ିଓ କରିକି ଛାଡ଼ିବି। ତ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ କଥା ସେୟାର କରିବି। ଯାହାକୁ ବିଶ୍ୱାସ କରୁଛନ୍ତି, ଯାହା ପ୍ରତି କର୍ତ୍ତବ୍ୟ ବୋଲି ଭାବି କାମ କରୁଛନ୍ତି, ଟିକିଏ ସତର୍କ ହେଇଯାଆନ୍ତୁ। ସମସ୍ତେ ସବୁ ଜିନିଷ ପାଇବାକୁ ଡିଜର୍ଭ କରନ୍ତିନି। ବୁଝିପାରିଲେ ମୁଁ ଯାହା କହୁଛି? ସମସ୍ତେ ସବୁ ଜିନିଷ, ସବୁ ଭଲ ପାଇବା, ସବୁ ସେବା, ସବୁ ପ୍ରକାର ସମ୍ମାନ ପାଇବାକୁ ଯୋଗ୍ୟ ନଥାନ୍ତି। ପୋଷ୍ଟଟା ଠିକ୍ ଥାଏ, କିନ୍ତୁ ବ୍ୟକ୍ତି ହିସାବରେ ନଥାନ୍ତି ସେମାନେ। ଆଜି ହେଉଛି ଛୁଟି ଦିନ, ସମସ୍ତେ ଛୁଟିରେ ଘରେ ଅଛନ୍ତି। ଆଜି ସ୍ପେଶାଲ୍ କ'ଣ କରିବୁ? ବହୁତ ଦିନ ହେଲାଣି ମଟନ୍ ଖାଇନଥିଲୁ। ବହୁତ ଦିନ, ବହୁତ ଦିନ ମାନେ ତଥାପି ହେଇଗଲାଣି ମାସେ ଖଣ୍ଡେ ହେଇଗଲାଣି। ଡକ୍ଟର ତ ଟୋଟାଲ୍ ମନା କରିଛି ଘରକୁ ମଟନ୍ ଆଣିବା ପାଇଁ। ଆମ ସ୍ପେଶାଲି ଆମ ମା ପୁଅଙ୍କୁ ବି ପୁରା ମନା କରିଦେଇଛି। ତଥାପି ଇଚ୍ଛା ତ ହେଉଛି, କ'ଣ କରିବୁ? କହିଛି କି ମାସ, ଡକ୍ଟର କହିଛନ୍ତି ମାସକୁ ଥରେ, ମ୍ୟାକ୍ସିମମ୍ ଦୁଇଥର। ଦୁଇଥର କଥା ଛାଡ଼ି ଦିଅନ୍ତୁ, ଥରେ ହଉ। ପୁଅ ଆଜି କହିଲା, "ମମି, ଆଜି ଟିକେ ମଟନ୍ ଖାଇବା।" ମୁଁ କହିଲି, "ଠିକ୍ ଅଛି।" ତେଣୁ ଆଜି କେମିତି ମୁଁ ଗୋଟେ ମୋ ଷ୍ଟାଇଲରେ ମୁଁ ମଟନ୍ ଆଜି କରିବି। ନାଇଁ ନାଇଁ, ମୁଁ କରେ, ମସଲା କଷିକି କରେ ଯେ, କିନ୍ତୁ ଆଜି ଟିକେ କଞ୍ଚା ମଟନ୍ କରିବି। କଞ୍ଚା ମଟନ୍ଟା କେମିତି କରିବି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଷ୍ଟେ ୱିଥ୍ ମି, ଦେଖନ୍ତୁ ମୁଁ କେମିତି କରୁଛି। ଆପଣମାନେ ବି କରିବେ, ବହୁତ ଟେଷ୍ଟି ଲାଗିବ। ମୁଁ ଆସ୍ୟୋର ଦେଉଛି କି ବହୁତ ଟେଷ୍ଟି ଲାଗିବ। ଥରେ କରିକି ଦେଖନ୍ତୁ, ଯଦି ଭଲ ନ ଲାଗିବ ମୋତେ କହିବେ। ତା ପୂର୍ବରୁ ମୁଁ ଏବେ ସବୁ ଜିନିଷ କାଟିଦେବି। ଯେମିତି ଆପଣମାନେ ସବୁ ମସଲା ମସଲା ଦେଇ କରୁଛନ୍ତି ମଟନ୍, ସେମିତି ପିଆଜ, ରସୁଣ, ଏଇଟା ଅଦା, ଅବଶ୍ୟ କ୍ୱାଣ୍ଟିଟି ଅଧିକ ଅଧିକ ଟିକେ ଅଛି। ଦେଖନ୍ତୁ, ଏଇଟା ଟମାଟୋ, ଆଳୁ ବି ଏଇଠି ରଖିଛି। 2ଟା ଆଳୁ ପକେଇବି। କିଲେ 1100 ଅଛି ମଟନଟା, ତ 2ଟା ଆଳୁ। ଆକୁ ସବୁ କାଟିଦେବି। କାଟି ସାରିଲା ପରେ ରୋଷେଇ କରିବି। ନା ନା, ସବୁ ଜିନିଷ ପକେଇବେ, କିନ୍ତୁ କଷିବା ବଦଳରେ କଞ୍ଚାରେ ପକେଇବେ। ଠିକ୍ ଅଛି, ଚାଲନ୍ତୁ ଯିବା। ଷ୍ଟାର୍ଟ କରିବା ରୋଷେଇ। ଦେଖନ୍ତୁ, ଫାଷ୍ଟ ଟିକେ ମୁଁ ସୋରିଷ ତେଲ ପକେଇଲି। ଦେଖନ୍ତୁ, ତେଲ ତାତିଗଲା ପରେ ଟିକେ ଗୋଟା ମସଲା ପକେଇଲି। ତାପରେ ତେଜପତ୍ର ପକେଇଲି। ଆଜି ପୁଅ ନାହିଁ, ସେଥିପାଇଁ ମୋତେ ସବୁ କାମ କରିବାକୁ ପଡ଼ୁଛି ଏକା ଏକା। ମାନେ କ୍ୟାମେରା ବି ଧରିଛି, ଇଆଡ଼େ ରୋଷେଇ ବି କରୁଛି। ଗୋଟା ମସଲା ପଡ଼ିଗଲା ପରେ ଡାଇରେକ୍ଟ ମାଂସ ପକେଇଦେବା। ଠିକ୍ ଅଛି, ଦେଖନ୍ତୁ। ଜଷ୍ଟ ଏ ମିନିଟ୍, ଆପ୍ରୋନ୍ ନ ପିନ୍ଧିଲେ ଏ ମସଲା ଛିଟିକା ସବୁ ମୋ ଡ୍ରେସ୍ରେ ପଡ଼ିଯିବ। ତାପରେ ପଡ଼ିବ, ଦେଖନ୍ତୁ ମୁଁ ପକାଉଛି। ତାପରେ ପଡ଼ିବ ପିଆଜ, ତାପରେ ଅଦା ରସୁଣ ଛେଚା, ଏଟା ଟମାଟର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଏଟା ଜିରା ପାଉଡ଼ର, ଲୁଣ। ଏସବୁ ପଡ଼ି ସାରିଲା ପରେ ତାପରେ ମୁଁ ଆକୁ ସବୁ ଘାଣ୍ଟି ଦେବି। ମାନେ କଞ୍ଚାରେ କଞ୍ଚାରେ ପକେଇଲି, କିଛି ମସଲା କଷିଲିନି, ସେମିତି ସେମିତି ପକେଇଲି ସବୁ ତକ କଞ୍ଚା କଞ୍ଚା। ଦେଖିବେ କେମିତି ଘାଣ୍ଟୁଛି।
ଏବେ ଏଇଟା ଘୋଡ଼େଇ ଦେଲି। ଏବେ ଘୋଡ଼େଇ ସାରିଲା ପରେ ଆକୁ 5 ମିନିଟ୍ ଖଣ୍ଡେ ସେମିତି ଛାଡ଼ିଦେବା। ଛାଡ଼ିଲା ପରେ ଆଉ ଥରେ ଘାଣ୍ଟିବି, ଘାଣ୍ଟିବି, ତାପରେ ପୁଣି 5 ମିନିଟ୍ ଛାଡ଼ି ପୁଣି ଆଉ ଥରେ ଘାଣ୍ଟିବି। କଣ୍ଟିନ୍ୟୁ ଏଇଭଳିଆ 25 ମିନିଟ୍ ଖଣ୍ଡେ ଘାଣ୍ଟିବ। ଘାଣ୍ଟି ସାରିଲା ପରେ ତାପରେ କ'ଣ କରିବି ଦେଖିବେ। ପୁଅ ଆଜି ଯାଇଛି, ଭଲ ଲାଗୁନି ମନ। ଘରେ ସବୁ ଛୁଟିରେ ଥିଲା, ସେ ଗୋଟେ କାମରେ ଯାଇଛି, ତା ପର୍ସନାଲ୍ କାମରେ ଯାଇଛି। ତ ଆସୁ, ଯୁଆଡ଼େ ଯାଇଛି ତା ଭିଡ଼ିଓ ନେଇକି ଆସିଥିବ, ଦେଖେଇବ ଆପଣମାନଙ୍କୁ, ଏଇ ଭିଡ଼ିଓରେ ପକେଇବ ସିଏ। ଠିକ୍ ଅଛି, ଥାନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ ବାହାରର କେମିତିଆ ପାଗ। ୱାଓ, ମେଘ ମେଘ ପାଗ ଦେଇଛି, ମସ୍ତ ପାଗ ଦେଇଛି। ଏଇ ପାଗ ଟିକେ ବୁଲିବା କଥା। ଦୁଃଖ, କୁଆଡ଼େ ବୁଲିବାକୁ ଯାଇପାରୁନି। ଘର କାମ, ରୋଷେଇ, ଏଇଆ କରି କରି ମୋ ଦୁଃଖ। ଦେଖିବା, ଇଭିନିଂରେ ଟିକେ ବୁଲିବାକୁ ଯିବାର ପ୍ରୋଗ୍ରାମ୍ ଅଛି। ଇଭିନିଂରେ ଆଉ କ'ଣ ପାଇଁ ଯିବ? ନାଇଁ ନାଇଁ, ଆକ୍ଚୁଆଲି ମୁଁ କିଛି ଡ୍ରେସ୍ ଆଣିଥିଲି, ଯେଉଁଟା ଟିକେ ସାଇଜ୍ ପ୍ରୋବ୍ଲେମ୍ ହେଉଥିଲା, ସେ ହଜବେଣ୍ଡ ପାଇଁ ନେଇକି ଆସିଥିଲି। ଆଉ ଟିକେ ସାଇଜ୍ ପ୍ରୋବ୍ଲେମ୍ ହେଉଛି, ତାକୁ ନେଇକି ଏକ୍ସଚେଞ୍ଜ କରିବାକୁ ଯିବାର ଅଛି। ସେତିକି ଟିକେ ବୁଲିଯିବି। ସେତେବେଳେ ଯଦି ବର୍ଷା ହେଲା, ତାହେଲେ ସବୁ ବୁଲିବା ଫିକା। ବଢ଼ିଆ ପାଗ ଦେଇଛି, ଇଚ୍ଛା ହେଉଛି ବୁଲିବାକୁ ବାହାରକୁ। ବୁଲିକି ଆସିଲା ବେଳକୁ ଆଖି ପାଖି ଫୁଲିକି ଥଣ୍ଡା ହେଇଯାଇଥିବ। ଥଣ୍ଡା ହେଇଥିଲା, ଟିକେ କମିଛି ମେଡ଼ିସିନ ଖାଇଲା ପରେ। ଏବେ ଥାଇରଏଡ଼ ହେଇଯାଇଥିଲା, ଟିକେ ଘାଣ୍ଟି ଦେବି। ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଭିଡ଼ିଓ କରୁଛି। ମନଟା ଆଜି ଟିକେ ଭଲ ଲାଗୁଛି। ଏତେ ଦିନ ପର୍ଯ୍ୟନ୍ତ ଭଲ ନଥିଲା, ଇଚ୍ଛା ହେଉନଥିଲା କିଛି କରିବାକୁ, କ'ଣ କରିବି କ'ଣ କରିବି ହେଉଥିଲି। ଆଜି କଲି ଭିଡ଼ିଓ। ଆଜି ମୁଁ ପାନ ଖାଇଥିଲି ସକାଳୁ। ମୋ ପୁଅ ଗୋଟେ ପାନ ଆଣିଥିଲା। ମୁଁ ପାନ ଗୋଟେ ନାହିଁ, ତିନିଟା ଆଣିଥିଲା। ତିନିଟାରୁ ଗୋଟେ ଖାଇଛି, ଆଉ ଦୁଇଟା ଅଛି, ଖାଇସାରିଲା ପରେ ଖାଇବି। କେତେ ଗଣେଶ ପୂଜା ଗଲା, ସବୁ ବେକାର। ଗଣେଶ ପୂଜାଟା ପୁରା ବେକାର ବେକାରରେ ଗଲା। ମୋ ପୁଅର ଡ୍ରେସ୍ କିଣା ହେଲା, ରାତି 11ଟାରେ, 10ଟା 45ରେ ଚୁଟି କାଟିକି ଆସିଲା, ଭୋଗ କିଣିକି ଆଣିକି ଆସିଲି, ସବୁ କଲି, କିନ୍ତୁ ଗଣେଶ ପୂଜା ହେଇପାରିଲୁ, ଗଣେଶ ପୂଜା ବେଳକୁ ଯାଇପାରିଲୁ ନାହିଁ। କାହିଁକି ଯାଇପାରିଲୁନୁ? କାରଣ ବର୍ଷା ହେଲା। ଘରେ ପୂଜା କଲି, ଘରେ ପୁଷ୍ପାଞ୍ଜଳି ସେ ଦେଇଥିଲା, ଭଲ ଲାଗିଲା। ଘରେ ପୂଜା କରି ଟିକେ ଶାନ୍ତି ଲାଗିଲା। ହେଲେ ବାହାରକୁ ଟିକେ ଯାଇଥାନ୍ତା ନୂଆ ଡ୍ରେସ୍ ଟିକେ ପିନ୍ଧିକି, ଯାଇପାରିଲାନି ବର୍ଷା ହେଲା ବୋଲି। ବହୁତ ମନ ଦୁଃଖରେ ବସିଥିଲା। ତା ସାଙ୍ଗମାନେ ବି ଫୋନ୍ କରିକି ବହୁତ ମନ ଦୁଃଖ କରୁଥିଲେ, ଏମିତିଆ ବର୍ଷା ହେଉଛି, କ'ଣ କରିବା, କେମିତି ଯିବା ବୋଲି। ଏ ବର୍ଷ ଗଣେଶ ପୂଜାଟା ପୁରା ଫିକା ଫିକାରେ ପଳେଇଲା ତାର। ଦେଖିବା ଆଗକୁ ଦଶହରାରେ ପୁଣି ଏମିତି ଯଦି ବର୍ଷା ହେଇଯିବ, ଦଶହରା ବି ଫିକା। ପ୍ରାୟତଃ ସବୁ ବର୍ଷ ଦଶହରାକୁ ବର୍ଷା ହୁଏ। ଭଗବାନ କରନ୍ତୁ ଏ ବର୍ଷ ଦଶହରାକୁ ବର୍ଷା ନ ହଉ। ପିଲା ଗୁଡ଼ାକ ଟିକେ ଆଟଲିଷ୍ଟ ନୂଆ ଡ୍ରେସ୍ ତ ପିନ୍ଧିପାରିବେ, ପିନ୍ଧି ପାରୁନାହାନ୍ତି। ଟିକେ ବୁଲି ପାରିବେ ତ ଟିକେ ବୁଲି ପାରୁନାହାନ୍ତି। ମାମା ତାର ଯାଇକି ବୁଲିକି ପଳେଇ ଆସିଲା ହାରି। ସିଏ ତାର ଅଫିସରୁ ସିଆଡ଼େ ଯାଇକି ବୁଲିକି ପଳେଇ ଆସିଲା। ତା ଅଫିସରେ ଗଣେଶ ପୂଜା ହେଉଥିଲା, ସେଠୁ ଦେଖିକିରି ବୁଲାବୁଲି କରିକି ପଳେଇ ଆସିଲା। ମୋ ପୁଅଟା କୁଆଡ଼େ ଯାଇପାରିଲା ନାହିଁ, ସେ ବିଚାରଟା ଘରେ ରହିଗଲା। ଏବେ ଏଥିରେ ଟିକେ ଗୁଆ ଘିଅ ପକେଇଦେବା। ଗୁଆ ଘିଅ ପକେଇଦେଲେ ତା ବାସ୍ନାଟା ଅଲଗା ଲେବୁଲକୁ ପଳେଇବ ପୁରା। ଦେଖନ୍ତୁ କେମିତି ଗୁଆ ଘିଅ ମୁଁ ପକାଉଛି। ତାପରେ ଟିକେ ପ୍ୟାକେଟ୍ ଗରମ ମସଲା, ଏଇଟା ହେଉଛି ଗରମ ମସଲା, ପ୍ୟାକେଟ୍ ଗରମ ମସଲା ଏବେ ପକେଇଲି। ବାଟିକି ବି ରଖିଛି, ପକେଇବି ଯେ ହେଇସାରିଲା ପରେ, ହୁଇସିଲ୍ ମାରି ସାରିଲା ପରେ ଓହ୍ଲେଇଲା ବେଳକୁ ସେଇଟା ପକେଇଦେବି, ବାସ୍ନା ହେବ। ଆମର ଧନିଆ ପତ୍ର ନାହିଁ, ସରିଯାଇଛି। ସେଇଟା ବେଶୀ ଦିନ ରହୁନି ଧନିଆ ପତ୍ରଟା ଆଣିଲେ, ବେକାର ଖାଲି ପଚିକି ଫୋପଡ଼ା ହେଉଛି ଆମର। ଏବେ ହେଇଗଲା ଆମର କଷା ହେଇଗଲା। ଏବେ ଦେଖନ୍ତୁ ସେଥିରେ ମୁଁ କ'ଣ କରୁଛି, ଏଥିରେ ଗରମ ପାଣି ଦେଇଦେଉଛି।
ଟିକେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇକିରି ହୁଇସିଲ୍ ଦେଇଦେବା। ପ୍ରେସର କୁକର୍ ଘୋଡ଼େଇ ଦେଇକିରି ହୁଇସିଲ୍ ଦେଇଦେବା। ଏବେ ହୁଇସିଲ୍ ଦେଇଦେଲି, ତାକୁ ଛାଡ଼ିଦେବା। ସେ ଗୋଟେ ଗୋଟେ ଫୁଲ୍ ସିଟି ଆସି, ଗୋଟେ ସିଟି ଆସି ସାରିଲା ପରେ ଆଉ 5ରୁ 7 ମିନିଟ୍, ନାଇଁ, 2ଟା ସିଟି ଆସି ସାରିଲା ପରେ ତାକୁ 5ରୁ 7 ମିନିଟ୍ ସିମ୍ରେ ବସେଇଦେବା। ତାପରେ ଅଫ୍ କରିଦେବା। ହେଇସାରିଲା ପରେ ଗରମ ମସଲାକୁ ବତୁରିକି ରଖିଛି, ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଢାଳିଦେବି। ରେଡ଼ି, ଆଉ କିଛି କରିବାନି। ଓକେ, ଲାଷ୍ଟକୁ ଟିକେ କଞ୍ଚା ଲଙ୍କା କାଟିକି ପକେଇବା, ଏବେ ନୁହଁ, କଞ୍ଚା ଲଙ୍କା ଲାଷ୍ଟକୁ ପକେଇବା। ତାପରେ ଏବେ ହେଇଗଲା ତରକାରୀ। ଏବେ ଦେଖନ୍ତୁ, ସେଥିରେ ମୁଁ ସବୁ କ'ଣ କ'ଣ ଲାଷ୍ଟକୁ, ଆଉ ଲାଷ୍ଟକୁ ଖାଲି କଞ୍ଚା ଲଙ୍କା ଆଉ ଗରମ ମସଲା ଯେଉଁଟା ବାଟିକି ରଖିଥିଲି ସେଟା ପକେଇଦେବି। ତାପରେ ଟଣ୍ଟଣା, ଏବେ ଆମର ତରକାରୀ ରେଡ଼ି ହେଇଗଲା। ଏଥର ଆଉ ଗୋଟେ ନୂଆ ଡିଶ୍ କରିବି। ହେଲା ଏଇ ସାରୁ ପତ୍ର ଆଉ ମସଲା ଦେଇକି, ତେନ୍ତୁଳି ରସ ଦେଇକି ତାକୁ ବରା ଭଳିଆ ଛାଣିବି, ପକୋଡ଼ା ଟାଇପ୍ର କରିବି। ଏଇଟା ହେବ ଲାଷ୍ଟ ଡିଶ୍ ମଟନ୍ ସାଙ୍ଗରେ ଏଇଟା। ସେଥିରେ ସାରୁ ପତ୍ର, ସୁଜି, ବେସନ, ମସଲା ଗୁଣ୍ଡ ଆଉ ତେନ୍ତୁଳି ପାଣି ଆକୁ ସବୁ ପକେଇ ଚକଟି ଦେଇଛି। ତାକୁ ଏବେ ପକୋଡ଼ା କରିବି। ଥରେ କରିଥିଲି, ଭଲ ଲାଗିଥିଲା, ଆଉ ଥରେ କରିଛି। ଯଦି କେହି ଜାଣିଛନ୍ତି ତ କରନ୍ତୁ, ନ ଜାଣିଛନ୍ତି ତ ମୋତେ ପଚାରିବେ, ମୁଁ ପୁଣି ଥରେ କହିବି କେମିତି ଏଇଟା କେମିତି ତିଆରି ହୁଏ। ଏଇଟା ଯାଉଛି ଏବେ ଛାଣିଦେବି। ଆସିଲା ଖାଇବା ଟାଇମ୍। ଏଇଠି ମଟନ୍, ସାରୁ ପତ୍ର ବରା, ବାକି ଏଇଟା ସାଲାଡ଼, ଭାତ, ରୁଟି। କେମିତି ଲାଗୁଛି ଟିକେ ଦେଖିବା। ବହୁତ ଟେଷ୍ଟି। କରିକି ଥରେ ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ।
ପୁରା ମସ୍ତ ହେଇଛି, ମସ୍ତ।
ସିଏ ବି ଖାଉଛି।